ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ପିଲାମାନେ ବିଜ୍ଞାନ ଭିତ୍ତିକ ପ୍ରସଙ୍ଗ ଶସ୍ୟ ଉତ୍ପାଦନ ଓ ପରିଚାଳନା ଉପରେ କରିଥିବା ପ୍ରୋଜେକ୍ଟ ବହୁତ ସୁନ୍ଦର ପଦକ୍ଷେପ ଥିଲା।
ମୋ ନାମ ଜିଜ୍ଞାସା ପଣ୍ଡା ଏବଂ ଏଠାରେ ମୁଁ ଏକ ବିଜ୍ଞାନର ପ୍ରୋଜେକ୍ଟଟିଏ କରିଛି। ମୁଁ କୃଷି ବିଷୟରେ କିଛି ପ୍ରୋଜେକ୍ଟ କରିଛି ଏବଂ ଏଠାରେ ମୁଁ ପ୍ରଥମେ ଗୋଟେ ଟ୍ରେ ନେଇଥିଲି ଏବଂ ଏଠାରେ ମୃତ୍ତିକା ପ୍ରସ୍ତୁତ କରିଥିଲି ଏବଂ ମୁଗ, ଗହମ, ଧାନ, ବିରିର ଭଲ ଭଲ ମଞ୍ଜି ବାଛି ଏଠାରେ ପୋତିଥିଲି। ପୋତିବା ଦ୍ୱାରା ବାରମ୍ବାର ଖରା ଏବଂ ପାଣି ପାଇବା ଦ୍ୱାରା ଏହା ବଢ଼ିଛି ଏବଂ ପ୍ରୋଜେକ୍ଟଟି ପ୍ରସ୍ତୁତ ହୋଇଯାଇଛି।
ମୋ ନାଁ ଅର୍ଚିତା ସାହୁ। ଆମ ଫାଷ୍ଟ ବିଜ୍ଞାନ ବହିର ଫାଷ୍ଟ ପ୍ରସଙ୍ଗରେ ଅଛି କି କୃଷି ପ୍ରଣାଳୀ ଯେଉଁ, ଆଉ ଏଥିରେ ମୁଁ କିଛି ମୁଗ ନେଇକି, ବିରି ନେଇକି ଭେଦେଇଲି। ଭେଦେଇକି ତାକୁ ଗଜା କରି ଉତ୍ତମ ମଞ୍ଜି ଗୁଡ଼ାକୁ ବାଛିଲି। ବାଛିକି ତାକୁ ପକାଇଲି। ପକାଇ ସାରିକି ତାକୁ ଗଛ, ସୁନ୍ଦର ସୁନ୍ଦର ଗଛ ଉଠିଲା ଓ ବାଦାମ ଗଛ ବି ଉଠିଲା।
ଆ ସହିତ ଧାନ ଗଛ ବି ଗଜା କରୁଛୁ ନା? ହଁ, ଭେରି ଗୁଡ୍।
ଧାନ ଗଛ ବି ଗଜା ହେଇଛି। ଧାନକୁ ପକେଇଲି। ପକେଇ ସାରିଲା ପରେ ସେ ଆପେ ଆପେ ଗଛ ଉଠିଲା।
ତାପରେ କିଛି ଗୋବର ଖତ ଦେଇଥିଲି ଏବଂ ତା ଦେହରେ ଜଳ ଏବଂ ସୂର୍ଯ୍ୟାଲୋକ ପାଇ ସେ ଆସ୍ତେ ଆସ୍ତେ ଗଛ ହେବାକୁ ଲାଗିଲା। ଗଛ ହେଇସାରିଲା, ଗଛ ହେଇସାରିଲା ଏବଂ ତା ମୂଳରେ କିଛି ଅନାବନା ଗଛ ଥିଲା, ତାକୁ ମୁଁ ଉପାଡ଼ି ଫିଙ୍ଗି ଦେଇଥିଲି।
ଏଇଟା କ'ଣ ଲଗେଇଛୁ?
ଏଟା ଧାନ ଗଛ ଏବଂ ଏଟା ବିରି ଗଛ।
ହଁ ହଁ
ଏଟା ହେଉଛି ଛଞ୍ଚିଣା ଗଛ, ଏଟା ଭେଣ୍ଡି ଗଛ, ଏଟା କାକୁଡ଼ି ଏବଂ ଏଟା ବୋଇତାଳୁ ଗଛ।
ସବୁ ଚାରା ପ୍ରସ୍ତୁତ ହେଇଛି ନୁହେଁ କି? ବଢ଼ିଆ ହେଇଛି, ଭେରି ଗୁଡ୍।
ମୋର ନାମ ଶୁଭଲକ୍ଷ୍ମୀ ବେହେରା। ମୋର ଶ୍ରେଣୀ ଅଷ୍ଟମ। ଅଷ୍ଟମ ଶ୍ରେଣୀର ବିଜ୍ଞାନର ପ୍ରଥମ ପ୍ରସଙ୍ଗ ଶସ୍ୟ ଉତ୍ପାଦନ ପରିଚାଳନା ଥିବାରୁ ମୁଁ କୃଷି ଉପରେ ଗୋଟେ ପ୍ରୋଜେକ୍ଟ କରିଛି। ଏଇଟା ମୁଗ ଗଛ ଓ ଧାନ ଗଛ ଚାଷ କରିଛି। ଏହାକୁ ପ୍ରଥମେ ଦୁଇଟି ଗ୍ଲାସରେ ଭଲ ଭାବରେ ମାଟି ପୁରାଇଲି। ତାପରେ ଧାନ ଏବଂ ମୁଗର କିଛି ମଞ୍ଜି ନେଇକି ପାଣିରେ ଗଜା କଲି। ତା ଦେହରୁ ଉତ୍ତମ ମଞ୍ଜି ବାଛିକି ମାଟିରେ ପୋତିଦେଲି। ତାପରେ ଗଛ ଭଲ ଭାବରେ ବଢ଼ିବା ପାଇଁ ଖତ, ଗୋବର ଓ ମାଟି ମିଶା ଖତ ପ୍ରୟୋଗ କଲି। ତାପରେ ମାଟିରେ ଭଲ ଭାବରେ ଜଳ ଏବଂ ସୂର୍ଯ୍ୟାଲୋକ ପାଇବାରୁ ଭଲ ଭାବରେ ଗଛ ପ୍ରସ୍ତୁତ କରିକି ବଡ଼ ହୋଇଛି।
Very good.
ମୋ ନାଁ ତ୍ରିଷା ପରିଡ଼ା। ଆମର ଫାଷ୍ଟ ବିଷୟରେ କୃଷି ଥିବାରୁ ମୁଁ ଏଇ ସାଇନ୍ସ ପ୍ରୋଜେକ୍ଟଟି ତିଆରି କରିଛି। ପ୍ରଥମେ ମୁଁ ମୃତ୍ତିକା ପ୍ରସ୍ତୁତି କଲି। ତାପରେ ଗୋଟେ କୁଣ୍ଡାରେ ନେଇକି ମାଟି ପକେଇଲି। ତାପରେ ତା ଦେହରେ ଖତ ଏବଂ ସାର ଦେଲି। ସାର ଦେଇ ସାରିଲା ପରେ ଧାନ ମଞ୍ଜି ବୁଣିଲି। ତାପରେ ସେଥିରେ ଟିକେ ଟିକେ ପାଣି ଦେଲି ଏବଂ ତାକୁ ସୂର୍ଯ୍ୟାଲୋକରେ ମଧ୍ୟ ରଖିଲି। ତାପରେ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲା।
ମୁଁ ଗହମ ଗଛ ପ୍ରସ୍ତୁତ କରିଛି। ମୋ ନାଁ ଜଗଦୀଶ ବେହେରା।
ଗହମ ଗଛ କାହିଁ ଦେଖେଇଦେଲୁ ମୋତେ ଟିକେ। ଗହମ ଗଛ ପ୍ରସ୍ତୁତ କରୁଛୁ।